ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଆଜି ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମ ରେଜଲ୍ଟ ବି ପ୍ରକାଶ ପାଇବ। କଟକ ବିଏସ୍ଇ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ। ରେଜଲ୍ଟ ସନ୍ଧ୍ୟା 6ଟା ପରେ ୱେବସାଇଟ୍ bseodisha.ac.in ଓ bseodisha.nic.inରେ ଉପଲବ୍ଧ ହେବ। ଇଣ୍ଟରନେଟ୍ ସୁବିଧା ନଥିଲେ ଏସ୍ଏମ୍ଏସ୍ କରି ରେଜଲ୍ଟ ଜାଣିହେବ। ଏସ୍ଏମ୍ଏସ୍ ଦ୍ୱାରା ରେଜଲ୍ଟ ଜାଣିବା ପାଇଁ ନିଜର ଏସ୍ଏମ୍ଏସ୍ ବକ୍ସରେ OR01 space roll number ଲେଖି 5676750କୁ ଏସ୍ଏମ୍ଏସ୍ ପଠାଇବେ। ସୂଚନାଯୋଗ୍ୟ, କୋଭିଡ ଯୋଗୁଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରାଯାଇଥିଲା। ନବମ ଓ ଦଶମ ଶ୍ରେଣୀର ମାର୍କ ଆଧାରରେ ମୂଲ୍ୟାଙ୍କନ କରାଯାଇଛି। ନମ୍ବର 2, ଦୁଗ୍ଧ ଚାଷୀଙ୍କ ପାଇଁ କୋଭିଡ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସହାୟତା ଘୋଷଣା କରିଛନ୍ତି। ପ୍ରତି ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦକୁ ସର୍ବାଧିକ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଏଥିରେ 11 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟର 1,20,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଦୁଗ୍ଧ ଚାଷୀଙ୍କ ପାଇଁ ସହାୟତା ପ୍ୟାକେଜ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାମାରୀ ସମୟରେ ଦୁଗ୍ଧ, ଦୁଗ୍ଧଜାତ ଦ୍ରବ୍ୟ ଚାହିଦାରେ ବଡ଼ ଧରଣର ହ୍ରାସ ଘଟିଛି, ଯାହାଫଳରେ ଦୁଗ୍ଧ ଚାଷୀଙ୍କ ଜୀବିକା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦୁଗ୍ଧ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହା ଚାଷୀଙ୍କ ଆର୍ଥିକ ଉନ୍ନତିରେ ସହାୟକ ହେବ। ନମ୍ବର 3, 28ରୁ ଖୋଲିବ ଭୁବନେଶ୍ୱର ଏମ୍ସ ଓପିଡି। ଦୀର୍ଘ 2 ମାସ ପରେ ଆସନ୍ତା 28 ତାରିଖରୁ ଖୋଲିବ ଏମ୍ସ ଭୁବନେଶ୍ୱର ଓପିଡି। ଏଠାରେ ଭର୍ତ୍ତି କୋଭିଡ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବା ପରେ ଏହି ନିଷ୍ପତ୍ତି ହୋଇଛି। କାଲି ଏମ୍ସର ନିର୍ଦ୍ଦେଶକ ଡକ୍ଟର ଗୀତାଞ୍ଜଳି ବି, ଅଧୀକ୍ଷକ ଡକ୍ଟର ସଚିଦାନନ୍ଦ ମହାନ୍ତିଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହେବା ପରେ ଏମ୍ସରେ ଚିକିତ୍ସା ଲାଗି ଅପେକ୍ଷା କରିଥିବା ହଜାର ହଜାର ଅଣକୋଭିଡ ରୋଗୀ ଆଶ୍ୱସ୍ତ ହୋଇଛନ୍ତି। ଏମ୍ସରେ ଟେଲିମେଡିସିନ ସେବା ପୂର୍ବଭଳି ଜାରି ରହିବ। ତେବେ ଭଏସ୍ କଲ୍ ନୁହେଁ, କେବଳ ହ୍ୱାଟ୍ସଆପ୍ ଜରିଆରେ ରୋଗୀ କିମ୍ବା ପରିଜନଙ୍କୁ ପରାମର୍ଶ ଦିଆଯିବ। ରୋଗୀଙ୍କ ପାଇଁ ନୂତନ ଏମ୍ଆର୍ଆଇ ପ୍ୟାକେଜ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଥିଲା। ଏକାଧିକ ଏମ୍ଆର୍ଆଇ ଫ୍ରେମ୍ ଆବଶ୍ୟକ କରୁଥିବା ରୋଗୀଙ୍କ ନିକଟରୁ ଏଥିପାଇଁ ଅତିରିକ୍ତ ଟଙ୍କା ନିଆଯିବ। ତିନି ଫ୍ରେମ୍ ବିଶିଷ୍ଟ ଏମ୍ଆର୍ଆଇ ପାଇଁ ଯଥାକ୍ରମେ 5000 ଏବଂ 7000 ଟଙ୍କା ଆଦାୟ ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 4, ଦିଲ୍ଲୀ ଓ ଦିଲ୍ ମଧ୍ୟରେ କମ୍ ହେବ ଦୂରତା, ସର୍ବଦଳୀୟ ବୈଠକରେ କହିଲେ ମୋଦି। 3.5 ଘଣ୍ଟା ଧରି ଜାମ୍ମୁ କାଶ୍ମୀରର ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକ ପରେ ଜାମ୍ମୁ କାଶ୍ମୀରର ଅପନି ଦଳର ନେତା ଅଲତାଫ ବୁଖାରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା ସମୟରେ ନିର୍ବାଚନର ରୂପରେଖ ବାବଦରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ବୁଖାରୀ କହିଛନ୍ତି ଯେ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଫେରାଇ ଆଣିବାକୁ ମୋଦି ପ୍ରତିବଦ୍ଧ ବୋଲି ଆଶ୍ୱାସନା ଦେଇଛନ୍ତି। ବିଜେପି ନେତା ନିର୍ମଲ ସିଂ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା ସମୟରେ ସମସ୍ତ ଦଳ ସହମତ ହୋଇଥିଲେ ଯେ ଜମ୍ମୁ କାଶ୍ମୀରରେ ଶାନ୍ତି ରହିବା ଉଚିତ। କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ଅନେକ କଥା କୁହାଯାଇଛି। ସେ କହିଛନ୍ତି ଯେ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟତା ଫେରାଇବାକୁ ଆମେ ଦାବି କରିଛୁ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦିଲ୍ଲୀ ଓ ଦିଲ୍ ଅର୍ଥାତ୍ ହୃଦୟର ଦୂରତା ହ୍ରାସ ପାଇବ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ପରିସୀମା ପ୍ରକ୍ରିୟା ଶେଷ ହେବା ମାତ୍ରେ ନିର୍ବାଚନ ଅନୁଷ୍ଠିତ ହେବ। ପାଣିପାଗ ସୂଚନା, 27 ଯାଏଁ ଲାଗି ରହିବ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ରହିଛି। ଏଥିସହ ଓଡ଼ିଶା ଆଖପାଖ ରାଜ୍ୟଗୁଡ଼ିକରେ ଘୂର୍ଣ୍ଣିବଳୟ ଓ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଶୁକ୍ରବାର ସକାଳ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଉକ୍ତ ଜିଲ୍ଲାଗୁଡ଼ିକ ସହ ନବରଙ୍ଗପୁର, କନ୍ଧମାଳ, ମୟୂରଭଞ୍ଜ, କଟକ ଓ ବାଲେଶ୍ୱରର କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। 25ରୁ 27 ତାରିଖ ରାଜ୍ୟର ସମସ୍ତ ଜିଲ୍ଲାରେ କମ୍ ବହୁତେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ 2 ଦିନ ରାଜ୍ୟରେ ବର୍ଷା ପରିମାଣ କମିବ। ଉପକୂଳ ଓଡ଼ିଶାର କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ। ତେଣୁ ଉକ୍ତ ଜିଲ୍ଲାଗୁଡ଼ିକ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ନମ୍ବର 6, ଘରୋଇ ହସ୍ପିଟାଲରେ ସରକାରୀ କୋଭିଡ ଟିକା ମନା। ରାଜ୍ୟର ଘରୋଇ ହସ୍ପିଟାଲଗୁଡ଼ିକରେ ଆଉ ସରକାର କିଣୁଥିବା କୋଭିଡ ଟିକା ଉପଲବ୍ଧ ହେବ ନାହିଁ। ଏପରିକି ହସ୍ପିଟାଲଗୁଡ଼ିକୁ ଆଉ ସରକାରୀ କୋଭିଡ ଟିକା ଯୋଗାଣ କରାଯିବ ନାହିଁ। ଯାହା ସେମାନଙ୍କୁ ଦିଆଯାଇଛି, ତାକୁ ତୁରନ୍ତ ଫେରସ୍ତ ଆଣିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଯେଉଁ ଘରୋଇ ହସ୍ପିଟାଲଗୁଡ଼ିକ ଟିକାକରଣ ପାଇଁ ଇଚ୍ଛୁକ ଥିବେ, ସେମାନେ ସିଧାସଳଖ ଉତ୍ପାଦନକାରୀ କମ୍ପାନୀଠୁ ଟିକା କ୍ରୟ କରିପାରିବେ। ନମ୍ବର 7, ଜୁଲାଇ 31 ସୁଦ୍ଧା ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ କରିବାକୁ ରାଜ୍ୟ ବୋର୍ଡକୁ ନିର୍ଦ୍ଦେଶ। ଆଗାମୀ 10 ଦିନ ଭିତରେ ସମସ୍ତ ରାଜ୍ୟ ଶିକ୍ଷା ବୋର୍ଡ ଦ୍ୱାଦଶ ଶ୍ରେଣୀ ପାଇଁ ମୂଲ୍ୟାଙ୍କନ ପଦ୍ଧତି ବାବଦରେ ନିଷ୍ପତ୍ତି ନେବା ଦରକାର। ଏହାପରେ ଜୁଲାଇ 31 ସୁଦ୍ଧା ପରୀକ୍ଷାଫଳ ପ୍ରକାଶ କରିବା ଦରକାର। ଦେଶର ସର୍ବୋଚ୍ଚ କୋର୍ଟ କାଲି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ରାଜ୍ୟର ଶିକ୍ଷା ବୋର୍ଡକୁ। ସିବିଏସ୍ଇ ଏବଂ ଆଇସିଏସ୍ଇ ଜୁଲାଇ 31 ସୁଦ୍ଧା ପରୀକ୍ଷାଫଳ ଘୋଷଣା କରିବେ ବୋଲି ପୂର୍ବରୁ କହିସାରିଛନ୍ତି। ତେଣୁ ସମସ୍ତ ରାଜ୍ୟର ଶିକ୍ଷା ବୋର୍ଡ ମଧ୍ୟ ଏହି ତାରିଖ ସୁଦ୍ଧା ପରୀକ୍ଷାଫଳ ଘୋଷଣା କରିବା ଦରକାର ବୋଲି ଜଷ୍ଟିସ୍ ଇଏମ୍ ଖାନୱିଲକର ଏବଂ ଦିନେଶ ମହେଶ୍ୱରୀଙ୍କ ଖଣ୍ଡପୀଠ କହିଛନ୍ତି। ନମ୍ବର 8, ଜିଓ ଗୁଗୁଲ ଲଞ୍ଚ କରିବେ ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ। ରିଲାଏନ୍ସ କମ୍ପାନୀ କାଲି ତାର 44ତମ ବାର୍ଷିକ ବୈଠକ ଆୟୋଜନ କରିଛି। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ କିଛି ବଡ଼ ଘୋଷଣା କରିଛନ୍ତି। ଗୁଗୁଲ ଜିଓ ମିଳିତ ଭାବେ ଏକ ସ୍ମାର୍ଟଫୋନ୍ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ଜିଓ ଫୋନ୍ ନେକ୍ସଟ। ଏହି ଫୋନ୍ ଦୁନିଆର ସବୁଠାରୁ ଶସ୍ତା ଫୋନ୍ ବୋଲି ସେ ଦାବି କରିଛନ୍ତି। ଜିଓ ଫୋନ୍ ନେକ୍ସଟ ଏକ ଫିଚର ସ୍ମାର୍ଟଫୋନ୍। ଏଥିରେ ଗୁଗୁଲ ଓ ଜିଓର ସମସ୍ତ ଆପ୍ଲିକେସନ୍ ମିଳିବ। ଏହି ଫୋନ୍ରେ ଭଏସ୍ ଆସିଷ୍ଟାଣ୍ଟ ଓ ଲାଙ୍ଗୁଏଜ ଟ୍ରାନ୍ସଲେସନ୍ ଫିଚର ମଧ୍ୟ ମିଳିବ। ଏହି ଫୋନ୍ ସେପ୍ଟେମ୍ବର 10ରେ ଭାରତରେ ଲଞ୍ଚ ହେବ। ଭାରତ ଛଡ଼ା ବିଶ୍ୱର ଅନ୍ୟ ଦେଶରେ ମଧ୍ୟ ଏହି ଫୋନ୍ ଲଞ୍ଚ କରିବ ଜିଓ। ଏହା ସହ ଭାରତରେ 5G ସେବା ପାଇଁ ମଧ୍ୟ ରିଲାଏନ୍ସ ପ୍ରସ୍ତୁତ ହୋଇସାରିଥିବା କହିଛନ୍ତି ମୁକେଶ ଅମ୍ବାନୀ। ନମ୍ବର 9, ଜେଲରେ କଏଦୀଙ୍କ ଦୈନିକ ମଜୁରୀ ବଢ଼ିଲା। ଜେଲରେ ସଜା କାଟୁଥିବା କଏଦୀମାନଙ୍କର ଦୈନିକ ମଜୁରୀ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପ୍ରିଜନ ବିଭାଗକୁ ଚିଠି ଲେଖିଛି। ପୂର୍ବରୁ କୁଶଳୀ କଏଦୀମାନେ ଦୈନିକ 60 ଟଙ୍କା ମଜୁରୀ ପାଉଥିବା ବେଳେ ଏବେ ତାହା 70 ଟଙ୍କା ହୋଇଛି। ସେହିଭଳି ଅର୍ଦ୍ଧକୁଶଳୀଙ୍କ ମଜୁରୀ 50ରୁ 60କୁ ବୃଦ୍ଧି ପାଇଥିବା ବେଳେ ଅଣକୁଶଳୀଙ୍କ ମଜୁରୀ 40ରୁ 50 ଟଙ୍କାକୁ ବୃଦ୍ଧି ପାଇଛି। ଏଣିକି ଏହି ବର୍ଦ୍ଧିତ ହାରରେ କଏଦୀମାନଙ୍କୁ ମଜୁରୀ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ହୋଇଛି। ସଶ୍ରମ କାରାଦଣ୍ଡରେ ଦଣ୍ଡିତ ହୋଇଥିବା କଏଦୀମାନେ କାରାଗାରରେ କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ ଭାବରେ ଚିହ୍ନଟ କରାଯାଇଛି। କୁଶଳୀ କଏଦୀମାନେ ଟେଲରିଂ, ଧୂପକାଠି ତିଆରି, ଫ୍ଲାଇଆସ୍ ଇଟା, ଫିନାଇଲ୍ ଆଦି ତିଆରି କରୁଥିବା ବେଳେ ଅର୍ଦ୍ଧକୁଶଳୀମାନେ ରାନ୍ଧିବା, ବାଳ କାଟିବା, ବଗିଚାରେ ମାଡ଼ି କାମ କରିବା, ଗାଈର ଯତ୍ନ ନେବା ଭଳି କାମ କରୁଛନ୍ତି। ଅଣକୁଶଳୀମାନେ ଝାଡ଼ୁ ମାରିବା ସହ ସଫେଇ କରିବା କାମ କରୁଛନ୍ତି। ସେମାନଙ୍କୁ ଏ ବାବଦରେ ପାରିଶ୍ରମିକ ପ୍ରଦାନ କରାଯାଉଛି। ନମ୍ବର 10, ନକଲି ଔଷଧ କାରବାରର ମାଷ୍ଟରମାଇଣ୍ଡ ଶିବ ଜେନା ଗିରଫ। ମହାମାରୀ ବେଳେ ନକଲି ଔଷଧ କାରବାର କରି ଲୋକଙ୍କ ଜୀବନ ସହିତ ଖେଳୁଥିବା କଟକ କନିକା ଛକ ସ୍ଥିତ ମେଡିଲଏଡ୍ ମେଡିକେମେଣ୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଶିବ ଜେନା ଶେଷରେ ଧରାପଡ଼ିଲା। ଶିବ ଜେନାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଶିବଙ୍କ ପତ୍ନୀ ସମେତ ତିନି ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। କାଲି ଶିବପ୍ରସାଦକୁ କୋର୍ଟରେ ହାଜର କରାଯିବା ପରେ ପଚରାଉଚରା ପାଇଁ ରିମାଣ୍ଡରେ ନିଆଯିବ ବୋଲି ଜଣାଯାଇଛି। ତା ସହ ଭେଜାଲ କାରବାର ଗୁମର ଫିଟେଇଛି ଏସ୍ଟିଏଫ୍। କୋଭିଡ ଚିକିତ୍ସା ପାଇଁ ବ୍ୟବହୃତ ଫାଭିପିରାଭିର ଫାଭିମ୍ୟାକ୍ସ 200 ଏବଂ ଫାଭିମ୍ୟାକ୍ସ 400 ବ୍ରାଣ୍ଡର ଔଷଧ ବିକ୍ରି ପାଇଁ ଆଣିଥିଲେ ଏମାନେ। ଯେଉଁ ଷ୍ଟ୍ରିପ୍ ଦାମ 65 ଟଙ୍କା ଥିବାବେଳେ ତାକୁ 1290 ଟଙ୍କା, ଅର୍ଥାତ୍ 20 ଗୁଣା ଦରରେ ବିକ୍ରି ପାଇଁ ଯୋଜନା କରୁଥିଲେ। ନମ୍ବର 11, ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ ସଂଶୋଧିତ କ୍ୟାଲେଣ୍ଡର, ସେପ୍ଟେମ୍ବର 1ରୁ ପାଠପଢ଼ା। 2021-22 ଏଆଇସିଟିଇ ପକ୍ଷରୁ ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ ସଂଶୋଧିତ କ୍ୟାଲେଣ୍ଡର ଜାରି ହୋଇଛି। ଅଗଷ୍ଟ 31 ସୁଦ୍ଧା ପ୍ରଥମ ରାଉଣ୍ଡ କାଉନସେଲିଂ ଶେଷ ହେବା ସହ ନାମଲେଖା ଲାଗି ସିଟ୍ ଆଲଟମେଣ୍ଟ ହେବ। ବର୍ତ୍ତମାନ ବିଭିନ୍ନ ବୈଷୟିକ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ କ୍ଲାସ୍ ସେପ୍ଟେମ୍ବର 1ରୁ ଆରମ୍ଭ ହେବ। ସେପ୍ଟେମ୍ବର 9 ସୁଦ୍ଧା ଦ୍ୱିତୀୟ ରାଉଣ୍ଡ କାଉନସେଲିଂ ଓ ନାମଲେଖା ଲାଗି ସିଟ୍ ଆଲଟମେଣ୍ଟ ହେବ। ବୈଷୟିକ ପାଠ୍ୟକ୍ରମ ପାଇଁ ସିଟ୍ ବାତିଲ ଓ ସମ୍ପୂର୍ଣ୍ଣ ଫି ଫେରସ୍ତ ପ୍ରକ୍ରିୟା ସେପ୍ଟେମ୍ବର 10 ସୁଦ୍ଧା ଶେଷ ହେବ। ବୈଷୟିକ ପାଠ୍ୟକ୍ରମଗୁଡ଼ିକର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସେପ୍ଟେମ୍ବର 15ରୁ ଆରମ୍ଭ ହେବ। ଲାଟେରାଲ ଏଣ୍ଟ୍ରି ନାମଲେଖା ସେପ୍ଟେମ୍ବର 20 ସୁଦ୍ଧା ଶେଷ କରିବାକୁ ଏଆଇସିଟିଇ ପକ୍ଷରୁ କୁହାଯାଇଛି। କେବଳ ପିଜିଡିଏମ୍, ପିଜିସିଏମ୍ ପାଠ୍ୟକ୍ରମରେ ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ଅଗଷ୍ଟ 2ରୁ ପୁରୁଣା ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ପିଜିଡିଏମ୍ ଏବଂ ପିଜିସିଏମ୍ ପାଠ୍ୟକ୍ରମ ଲାଗି ସିଟ୍ ବାତିଲ ଓ ସମ୍ପୂର୍ଣ୍ଣ ଫି ଫେରସ୍ତ ପ୍ରକ୍ରିୟା ଅଗଷ୍ଟ 6 ସୁଦ୍ଧା ଶେଷ କରାଯିବ। ଅଗଷ୍ଟ 11 ସୁଦ୍ଧା ଶିକ୍ଷାନୁଷ୍ଠାନରେ ନାମଲେଖା ଶେଷ ହେବ। ନମ୍ବର 12, ଆଇପିଏସ୍ ସ୍ତରରେ ଅଦଳବଦଳ, ଯଶୱନ୍ତ ଜେଠୁଆ ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ଯଶୋବନ୍ତ ଜେଠୁଆ ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ସେହିପରି ଲଳିତ ଦାସ ହେଲେ ଗୁଇନ୍ଦା ନିର୍ଦ୍ଦେଶକ। ସଞ୍ଜୀବ ପଣ୍ଡା ହେଲେ କ୍ରାଇମବ୍ରାଞ୍ଚ ଏଡିଜି। ରାଧାକୃଷ୍ଣ ଶର୍ମା ହେଲେ ଆଇନ ଶୃଙ୍ଖଳା ଏଡିଜି। ଅରୁଣ ବୋଥ୍ରା ହେଲେ ପରିବହନ କମିଶନର। ଅସିତ ପାଣିଗ୍ରାହୀ ହେଲେ ଆଇଜି ଭିଜିଲାନ୍ସ ଓ ସୁଧାଂଶୁ ଷଡ଼ଙ୍ଗୀ ହେଲେ ଗୃହ ବିଭାଗ ଓଏସଡି ଭାବେ ନିଯୁକ୍ତି ପାଇଛନ୍ତି। ନମ୍ବର 13, ସଂକ୍ରମଣ କମୁଥିଲେ ବି ସତର୍କ ରୁହ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବିଗତ କିଛି ଦିନ ହେଲା ନିୟମିତ ଭାବେ କମି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନକୁ କୋହଳ କରିବା ଆରମ୍ଭ କରିଛନ୍ତି। ତେବେ ଏହି ସମୟରେ ସତର୍କତା ଅବଲମ୍ବନ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପିକେ ମହାପାତ୍ରଙ୍କ ପକ୍ଷରୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନଙ୍କୁ ଏକ ପତ୍ର ଲେଖି କୁହାଯାଇଛି ଯେ ଲକଡାଉନକୁ କୋହଳ କରିବା ବେଳେ କୋଭିଡ ନିୟମାବଳୀର ପାଳନ, ଟେଷ୍ଟିଂ, ଟ୍ରାକିଂ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଜିଲ୍ଲା ଓ ମହାନଗରଗୁଡ଼ିକରେ କୋଭିଡ ଭିତ୍ତିଭୂମିକୁ ସୁଦୃଢ଼ କରିବା ଲାଗି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିଶୁମାନଙ୍କ ମଧ୍ୟରେ ସଂକ୍ରମଣକୁ ରୋକିବାକୁ ଆବଶ୍ୟକ ପ୍ରସ୍ତୁତି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଟିକାକରଣ ଉପରେ ଫୋକସ୍ ଅବ୍ୟାହତ ରଖି ସବୁ ଅଗ୍ରାଧିକାର ବର୍ଗର ଲୋକମାନେ ଯେପରି ଟିକା ପାଆନ୍ତି, ତାହା ନିଶ୍ଚିତ କରିବାକୁ କୁହାଯାଇଛି। ନମ୍ବର 14, ଭଞ୍ଜନଗରରେ ଡାୟାଲିସିସ୍ କେନ୍ଦ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଆରମ୍ଭ ହୋଇଛି ନିଃଶୁଳ୍କ ଡାୟାଲିସିସ୍ ଚିକିତ୍ସା ବ୍ୟବସ୍ଥା। ରାଜ୍ୟରେ ପ୍ରଥମ ଥର ପାଇଁ ଉପଖଣ୍ଡ ମେଡିକାଲରେ ଏହି ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭର୍ଚୁଆଲ ମୋଡ୍ରେ ଏହାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସହାୟ ଯୋଜନାରେ ଏହା ଆରମ୍ଭ କରାଯାଇଛି।
ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ଅର୍ଥାତ୍ ପିପିପି ମୋଡ୍ରେ ସରକାରଙ୍କ ସହ ରାହି କେୟାର ସଂସ୍ଥା ଏଠାରେ ଡାୟାଲିସିସ୍ ସୁବିଧା ମାଗଣାରେ ଜନସାଧାରଣଙ୍କୁ ଯୋଗାଇବା ପାଇଁ ଚୁକ୍ତି କରିଛି। ଏଥିପାଇଁ ମେଡିକାଲ ପରିସରରେ କମ୍ପାନୀ ପକ୍ଷରୁ ଚାରିଟି ଶଯ୍ୟା ବିଶିଷ୍ଟ ଡାୟାଲିସିସ୍ ବେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ତିନି ଗୋଟି ଡାୟାଲିସିସ୍ ମେସିନ୍ ଖଞ୍ଜାଯାଇଛି। ଦିନକୁ ପ୍ରାୟ 9 ଜଣ ରୋଗୀ ଏହି ଚିକିତ୍ସା ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ଏଥିସହ ମେଡିକାଲ ପରିସରରେ ନୂତନ ଅକ୍ସିଜେନ୍ ପ୍ଲାଣ୍ଟର ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 15, ଓଡ଼ିଶା କନ୍ଦମୂଳ ଉତ୍ପାଦନରେ ଦେଶରେ ପ୍ରଥମ। କାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ କୃଷି, ଉଦ୍ୟାନ କୃଷି, ମତ୍ସ୍ୟପାଳନ ଓ ସମବାୟ ବିଭାଗ ସମେତ ନାବାର୍ଡକୁ ନେଇ ଏକ କୃଷି ବ୍ୟବସାୟ ଓ କୃଷି ଉଦ୍ୟୋଗକୁ ସୁଦୃଢ଼ କରିବା ପାଇଁ ଏକ ମିଳିତ ଖସଡ଼ା ପ୍ରସ୍ତୁତି ପାଇଁ ବୈଠକ ଆହୁତ କରାଯାଇଛି। ଓଡ଼ିଶା କନ୍ଦମୂଳ ଉତ୍ପାଦନରେ ଦେଶରେ ପ୍ରଥମ, କାଜୁରେ ତୃତୀୟ ଏବଂ ଆମ୍ବ ଉତ୍ପାଦନରେ ପଞ୍ଚମ ସ୍ଥାନରେ ରହିଛି। ତେବେ ଆମ୍ବ ଫସଲ ଉପରେ ଅଧିକ ଗୁରୁତ୍ୱ ନ ଦେଇ ପିଜୁଳି, ଜାମୁକୋଳି, ବରକୋଳି ଆଦି ଫସଲ ଚାଷ କରିବାକୁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବାକୁ ବୈଠକରେ ପରାମର୍ଶ ଦିଆଯାଇଥିଲା। ଚାଷୀଙ୍କୁ ପ୍ରୋତ୍ସାହିତ, ବଜାର ସୃଷ୍ଟି କ୍ଷେତ୍ରରେ ପେସାଦାର ବ୍ୟକ୍ତିଙ୍କୁ ନିଯୁକ୍ତି ଦେଲେ ମାର୍କେଟିଂ ସଂଯୋଗରେ ଉଲ୍ଲେଖନୀୟ ପ୍ରଗତି ହୋଇପାରନ୍ତା ବୋଲି ପ୍ରସ୍ତାବ ଦିଆଯାଇଥିଲା। ତେବେ ବ୍ୟାଙ୍କ ଋଣ ପ୍ରଦାନରେ ଓଡ଼ିଶା ଦେଶରେ ସର୍ବନିମ୍ନରେ ରହିଥିବା ଦର୍ଶାଇ ଅଧ୍ୟକ୍ଷ ଉଦ୍ବେଗ ପ୍ରକାଶ କରିଥିଲେ। ନାବାର୍ଡ ସେ ଦିଗରେ ଅଧିକ ଦୃଷ୍ଟି ଦେବାକୁ କୁହାଯାଇଥିଲା। ନମ୍ବର 16, ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କଠାରେ ଦିଶୁଛି ଏହିସବୁ ନୂଆ ଲକ୍ଷଣ। କୋଭିଡର ନୂଆ ପ୍ରକାର ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଏହି ଡେଲ୍ଟା ପ୍ଲସ୍ ଭୂତାଣୁଠାରେ ଆକ୍ରାନ୍ତଙ୍କଠାରେ କିଛି ନୂଆ ପ୍ରକାର ଲକ୍ଷଣ ଦେଖାଦେଉଛି। ଲଣ୍ଡନ ସ୍ଥିତ କିଙ୍ଗସ୍ କଲେଜର ଅଧ୍ୟୟନରୁ ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍ରେ ନିମ୍ନୋକ୍ତ ଲକ୍ଷଣ ରହୁଛି ବୋଲି ଜଣାପଡ଼ିଛି। ଡେଲ୍ଟା ପ୍ଲସ୍ରେ ଆକ୍ରାନ୍ତଙ୍କ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ସମସ୍ୟା ଦେଖିବାକୁ ମିଳୁଛି। ଆକ୍ରାନ୍ତଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ଅନୁଭବ ହେଉଛି। ବାନ୍ତି ହେବା ସହ ଭୋକ କମିଯାଉଛି। ଶ୍ରବଣ ଶକ୍ତି କମିବା ସାଙ୍ଗକୁ ଗଣ୍ଠିରେ ଘୋଳାବିନ୍ଧା ହେଉଛି। ଏହା ଫୁସ୍ଫୁସ୍ କୋଷର ରେସ୍ପିରେଟରକୁ ପ୍ରଭାବିତ କରିପାରେ। ମନୋକ୍ଲୋନାଲ ଆଣ୍ଟିବଡି ଚିକିତ୍ସାକୁ ମଧ୍ୟ ନିଷ୍କ୍ରିୟ କରିଦେଇପାରେ। ଅଳ୍ପ ମାତ୍ରାରେ ଭୂତାଣୁ ଦ୍ୱାରା ଜଣେ ଅନ୍ୟ ଜଣଙ୍କୁ ସଂକ୍ରମିତ କରିପାରିବ। ଫଳରେ ଅଳ୍ପ ସମୟରେ ଅଧିକରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିବ। ନମ୍ବର 17, ସବସୋନିକ୍ କ୍ରୁଜ୍ ମିଜାଇଲ ନିର୍ଭୟର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ କାଲି 10ଟା 43 ମିନିଟ୍ରେ ଦୂରଗାମୀ ସବସୋନିକ୍ କ୍ରୁଜ୍ ମିଜାଇଲ ନିର୍ଭୟର ସଫଳ ପରୀକ୍ଷଣ ହୋଇଛି। ନିର୍ଭୟର ଲକ୍ଷ୍ୟଭେଦ କ୍ଷମତା 1500 କିଲୋମିଟର। ଏଥିରେ 200 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଉତ୍କ୍ଷେପଣ ପରେ ନିର୍ଭୟ ମିଜାଇଲ ଏୟାରକ୍ରାଫ୍ଟ ଭଳି ଉଡ଼ାଣ କରି ଶତ୍ରୁ ଉପରକୁ ଆକ୍ରମଣ କରିପାରିବ। ନମ୍ବର 18, ଶିଶୁଙ୍କୁ ଲୋଡ଼ା ନାହିଁ କୋଭିଡ ଟିକା, କୋଭିଡ ରୋକିବ ମିଳିମିଳା ଟିକା। ଦେଶରେ କୋଭିଡ ତୃତୀୟ ଲହର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସମ୍ଭବତଃ 4ରୁ 6 ସପ୍ତାହ ମଧ୍ୟରେ ଏହି ଲହର ଆସିବ ବୋଲି ପୂର୍ବାନୁମାନ କରାଯାଇଛି। ଏହି ତୃତୀୟ ଲହରରେ ଶିଶୁମାନେ ପ୍ରଭାବିତ ହେବେ ବୋଲି କୁହାଯାଉଛି। ତେଣୁ ଶିଶୁଙ୍କ ପାଇଁ ଟିକା ପ୍ରସ୍ତୁତ ଲାଗି ବିଭିନ୍ନ କମ୍ପାନୀ ଉଦ୍ୟମ ଚଳାଇଛନ୍ତି। ଏପରି ସ୍ଥିତିରେ ଶିଶୁଙ୍କ ଲାଗି ଟିକାର ଆବଶ୍ୟକତାକୁ ନେଇ ସରକାରୀ ଅଧିକାରୀଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଶିଶୁଙ୍କ ପାଇଁ ଟିକା ପ୍ରସ୍ତୁତ ଲାଗି ସରକାର ଓ ଔଷଧ କମ୍ପାନୀ ମଧ୍ୟରେ ତତ୍ପରତା ଦେଖାଯାଇଥିବା ବେଳେ ଆଇସିଏମ୍ଆର୍ର ମୁଖ୍ୟ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି ଯେ ଶିଶୁଙ୍କ ପାଇଁ ଟିକାର ଆବଶ୍ୟକତା ନାହିଁ। ମିଳିମିଳା ଟିକା ଶିଶୁଙ୍କୁ କୋଭିଡ ଭୂତାଣୁ ସଂକ୍ରମଣରୁ ରୋକିପାରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏ ସମ୍ପର୍କରେ ହୋଇଥିବା ଏକ ଅନୁଧ୍ୟାନର ତଥ୍ୟ ଅନୁଯାୟୀ, ମିଳିମିଳା ଟିକା କୋଭିଡ ଭୂତାଣୁ ବା ସାର୍ସ ସିଓଭି 2 ବିରୋଧରେ 87.5% ପ୍ରଭାବୀ। ଭାରତୀୟ ଶିଶୁଙ୍କୁ ନିୟମିତ ଭାବେ ମିଳିମିଳା ଟିକା ଦିଆଯାଉଥିବାରୁ ଏହା କୋଭିଡ ବିରୋଧରେ ପ୍ରଭାବଶାଳୀ ରହିବ ବୋଲି କୁହାଯାଉଛି। ନମ୍ବର 19, କଞ୍ଚାମାଲ ଦର ଅସହ୍ୟ, ଏକାଠି ହେଲେ ଦେଶର 170 ଏମ୍ଏସ୍ଏମ୍ଇ ସଂଘ। ମହାମାରୀ ପ୍ରଭାବରେ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିବା ଅଣୁ, କ୍ଷୁଦ୍ର, ମଧ୍ୟମ ଧରଣର ଶିଳ୍ପ ଅର୍ଥାତ୍ ଏମ୍ଏସ୍ଏମ୍ଇ ଏବେ ଆଉ ଏକ ବଡ଼ ସମସ୍ୟା ଦେଇ ଗତି କରୁଛି। ଏହା ସେମାନଙ୍କ ଭବିଷ୍ୟତ ପ୍ରତି ବିପଦ ସୃଷ୍ଟି କରିଛି। ଏମ୍ଏସ୍ଏମ୍ଇ ଗୁଡ଼ିକ ବ୍ୟବହାର କରୁଥିବା କଞ୍ଚାମାଲ ଯଥା ଇସ୍ପାତ ଓ ଆଲୁମିନିୟମ ଆଦିର ଦାମରେ 80% ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବାରୁ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରଥମ ଥର ଲାଗି ଏଭଳି ସମସ୍ୟା ସାମ୍ନା କରୁଥିବା ଏହି ଶିଳ୍ପ ସଂସ୍ଥାମାନେ ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ଥିବା 170ଟି ଏମ୍ଏସ୍ଏମ୍ଇ ସଂଘ All India Council of Association of MSME ଅଧୀନରେ ଏକତ୍ରିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରିବା ଲାଗି ଏଆଇସିଏ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଏଆଇସିଏ ଅଧୀନରେ ଦେଶର 2 ଲକ୍ଷରୁ ଅଧିକ ଏମ୍ଏସ୍ଏମ୍ଇ ଯୋଡ଼ି ହୋଇଛନ୍ତି। ନମ୍ବର 20, ଜୁଲାଇରେ ଚାଲିବ 22 ଯୋଡ଼ା ଟ୍ରେନ୍। ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରୁ ପୂର୍ବ ଘୋଷଣା ଅନୁଯାୟୀ ଜୁନ୍ ଶେଷ ପର୍ଯ୍ୟନ୍ତ ଚଳାଚଳ କରୁଥିବା 22 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ସେବାକୁ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଇବାକୁ ରେଳ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଉକ୍ତ ଟ୍ରେନ୍ଗୁଡ଼ିକ ହେଲା ପୁରୀରୁ ଛାଡ଼ୁଥିବା ପୁରୀ ଋଷିକେଶ ପୁରୀ, ପୁରୀ ମୁମ୍ବାଇ ଏଲ୍ଟିଟି ପୁରୀ, ପୁରୀ ପାଟଣା ପୁରୀ, ପୁରୀ ଜୟନଗର ପୁରୀ, ପୁରୀ ସୁରଟ ପୁରୀ, ପୁରୀ ଚେନ୍ନାଇ ସେଣ୍ଟ୍ରାଲ ପୁରୀ ବିଶେଷ ଟ୍ରେନ୍।
ପୁରୀ ଋଷିକେଶ ପୁରୀ ଜୁଲାଇ 23 ପର୍ଯ୍ୟନ୍ତ ଏବଂ ଅନ୍ୟ ଟ୍ରେନ୍ଗୁଡ଼ିକ ସ୍ଥିରୀକୃତ ଦିନରେ ରଥଯାତ୍ରା ସମୟରେ କୋଭିଡ ପ୍ରୋଟୋକଲ ଦୃଷ୍ଟିରୁ ଖୋର୍ଦ୍ଧା ରୋଡ ଓ ପୁରୀ ମଧ୍ୟରେ ବାତିଲ ରହିବ। ଭୁବନେଶ୍ୱରରୁ ଆନନ୍ଦ ବିହାର, ମୁମ୍ବାଇ ଏଲ୍ଟିଟି, ତିରୁପତି, ଚେନ୍ନାଇ ସେଣ୍ଟ୍ରାଲ, ବେଙ୍ଗାଲୁରୁ କ୍ୟାଣ୍ଟ, ପଣ୍ଡିଚେରୀ, ରାମେଶ୍ୱରମକୁ ଚଳାଚଳ କରୁଥିବା ବିଶେଷ ଟ୍ରେନ୍ଗୁଡ଼ିକ ଚାଲିବ। ସମ୍ବଲପୁରରୁ ଛାଡ଼ୁଥିବା ସମ୍ବଲପୁର ହାୱଡ଼ା ସମ୍ବଲପୁର ଓ ସମ୍ବଲପୁର ମାଣ୍ଡୁଆଡିହ ସମ୍ବଲପୁର ବିଶେଷ ଟ୍ରେନ୍ ଚଳାଚଳ ଜାରି ରଖିବ। ଏହା ବ୍ୟତୀତ ବିଶାଖାପାଟଣାରୁ ଛାଡ଼ୁଥିବା ସାତ ଯୋଡ଼ା ବିଶେଷ ଟ୍ରେନ୍ ଚଳାଚଳ ଜାରି ରଖିବ। ନମ୍ବର 21, ରାଜ୍ୟରେ ଚିହ୍ନଟ ହେଲେ 3650 ପଜିଟିଭ୍, 44 ଜଣଙ୍କର ମୃତ୍ୟୁ। ଗତ 24 ଘଣ୍ଟାରେ ରାଜ୍ୟରେ 3650 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 604, କଟକରୁ 485, ଯାଜପୁରରୁ 332, ବାଲେଶ୍ୱରରୁ 278, ଭଦ୍ରକରୁ 170, ମୟୂରଭଞ୍ଜରୁ 145, ଜଗତସିଂହପୁରରୁ 138, ନୟାଗଡ଼ରୁ 122, ଅନୁଗୁଳରୁ 112, ଢେଙ୍କାନାଳରୁ 110, ସୁନ୍ଦରଗଡ଼ରୁ 106, କେନ୍ଦ୍ରାପଡ଼ାରୁ 106, କୋରାପୁଟରୁ 104, ବରଗଡ଼ରୁ 45, ବଲାଙ୍ଗୀରରୁ 16, ବୌଦ୍ଧରୁ 41, ଦେବଗଡ଼ରୁ 4, ଗଜପତିରୁ 8, ଗଞ୍ଜାମରୁ 14, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 23, କନ୍ଧମାଳରୁ 26, କେନ୍ଦୁଝରରୁ 68, ମାଲକାନଗିରିରୁ 67, ନବରଙ୍ଗପୁରରୁ 69, ନୂଆପଡ଼ାରୁ 10, ପୁରୀରୁ 187, ରାୟଗଡ଼ାରୁ 106, ସମ୍ବଲପୁରରୁ 35, ସୁବର୍ଣ୍ଣପୁରରୁ 22 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 44 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ 24 ଘଣ୍ଟା ମଧ୍ୟରେ 54,069 ନୂତନ ସଂକ୍ରମଣ ଓ 1321 ମୃତ୍ୟୁ ରେକର୍ଡ କରାଯାଇଛି। ମଧ୍ୟପ୍ରଦେଶରେ କୋଭିଡର ଡେଲ୍ଟା ପ୍ଲସ୍ ଭାରିଆଣ୍ଟରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ନମ୍ବର 22, ୟୁପିରେ ଲଗାଣ ବର୍ଷା ସାମ୍ନାକୁ ଆଣିଲା ଆଉ ଏକ କବରସ୍ଥାନ। ମୌସୁମୀ ବର୍ଷା ଯୋଗୁଁ ବୃଦ୍ଧି ପାଇଛି ଗଙ୍ଗା ନଦୀର ଜଳସ୍ତର। ଏଥିଯୋଗୁଁ ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ପ୍ରୟାଗରାଜରେ ଲୁକ୍କାୟିତ ଥିବା ଆଉ ଏକ କବରସ୍ଥାନ। ରାଜ୍ୟର କୋଭିଡ ମୃତ୍ୟୁ ସଂଖ୍ୟା ଲୁଚାଇବା ପାଇଁ ଗଙ୍ଗା ନଦୀ କୂଳରେ ପୋତା ଯାଇଥିବା ଅନେକ ମୃତଦେହ ଲଗାଣ ବର୍ଷା କାରଣରୁ ମୃତଦେହକୁ ଘୋଡ଼େଇ ରଖିଥିବା ବାଲି ଧୋଇଯାଇଛି। ଫଳରେ ପୁଣିଥରେ ସାମ୍ନାକୁ ଆସିଛି କୋଭିଡ ଆକ୍ରାନ୍ତଙ୍କ ମୃତଦେହ ଗଙ୍ଗା ନଦୀରେ ଭାସୁଥିବାର ଦୃଶ୍ୟ। ଏଥିସହ ପଦାରେ ପଡ଼ିଛି ଯୋଗୀ ସରକାରଙ୍କ କାରନାମା। ଧରାପଡ଼ିବା ଭୟରେ ଭାସୁଥିବା ମୃତଦେହକୁ ପାଣିରୁ ବାହାର କରି ଶବ ସତ୍କାର ବ୍ୟବସ୍ଥା କରୁଛନ୍ତି ଜିଲ୍ଲା ଅଧିକାରୀ। ଏହାର ପ୍ରମାଣ ସଂଗ୍ରହ କରୁଛନ୍ତି ସହରର ଖବରଦାତା। ଗତ 24 ଘଣ୍ଟା ମଧ୍ୟରେ 40 ମୃତଦେହ ସତ୍କାର କରାଯାଇଥିବା ସୂଚନା ମିଳିଛି। ଅନ୍ୟ ମୃତଦେହକୁ ମଧ୍ୟ ରୀତିନୀତିରେ ସତ୍କାର କରାଯିବ ବୋଲି କୁହାଯାଇଛି। ନମ୍ବର 23, ମାଲେଶ୍ୱରୀ ଦିଲ୍ଲୀ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅଲିମ୍ପିକ୍ସରେ ପଦକ ବିଜୟିନୀ ପ୍ରଥମ ଭାରତୀୟ ମହିଳା, ପଦ୍ମଶ୍ରୀ ତଥା ପୂର୍ବତନ ଚାମ୍ପିୟନ ଭାରୋତ୍ତୋଳନ ତାରକା କର୍ଣ୍ଣମ ମାଲେଶ୍ୱରୀ ଦିଲ୍ଲୀ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବରେ ନିଯୁକ୍ତି ଦେଇଛନ୍ତି। 2000 ମସିହାରେ ସିଡନୀ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତି ଭାରତୀୟ କ୍ରୀଡ଼ା ଇତିହାସରେ ସଫଳତାର ନୂଆ ଫର୍ଦ୍ଦ ଯୋଡ଼ିଥିବା ମାଲେଶ୍ୱରୀଙ୍କ ମାର୍ଗଦର୍ଶନରେ ଏହି ଶିକ୍ଷାନୁଷ୍ଠାନ ସଫଳତାର ନୂଆ ସ୍ତର ଛୁଇଁବ ବୋଲି କ୍ରୀଡ଼ାପ୍ରେମୀ ଆଶା ପ୍ରକାଶ କରିଛନ୍ତି। 2019 ମସିହାରେ ଦିଲ୍ଲୀ ବିଧାନସଭାରେ ପାରିତ ହୋଇଥିବା ବିଲ୍ ଅନ୍ତର୍ଗତ ସ୍ଥାପିତ ହୋଇଥିବା ଏହି ବିଶ୍ୱବିଦ୍ୟାଳୟ ସ୍ନାତକ, ସ୍ନାତକୋତ୍ତର ଏବଂ ଡକ୍ଟରେଟ୍ ଡିଗ୍ରୀରେ ପାଠ୍ୟକ୍ରମ ପ୍ରଦାନ କରିବ। ନମ୍ବର 24, ଅକ୍ଷୟ ଶକ୍ତି କ୍ଷେତ୍ରରେ ରିଲାଏନ୍ସ ନିବେଶ କରିବ 75,000 କୋଟି ଟଙ୍କା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 44ତମ ବାର୍ଷିକ ସାଧାରଣ ବୈଠକରେ କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ରିଲାଏନ୍ସ ପକ୍ଷରୁ ଗୁଜରାଟର ଜାମନଗରଠାରେ ଧୀରୁଭାଇ ଅମ୍ବାନୀ ଗ୍ରୀନ୍ ଏନର୍ଜି ଗିଗା କମ୍ପ୍ଲେକ୍ସ ସ୍ଥାପନ କରାଯିବା ନେଇ ଘୋଷଣା କରିଛନ୍ତି। 5000 ଏକର ପରିମିତ ଅଞ୍ଚଳରେ ସ୍ଥାପନ କରାଯିବାକୁ ଥିବା ଏହି କମ୍ପ୍ଲେକ୍ସ ବିଶ୍ୱର ଅନ୍ୟତମ ସର୍ବବୃହତ୍ ସମନ୍ୱିତ ଅକ୍ଷୟ ଶକ୍ତି ନିର୍ମାଣ ସୁବିଧା ଭାବରେ ପରିଚିତ ହେବ। ଏଥିପାଇଁ କମ୍ପାନୀର ତ୍ରିସ୍ତରୀୟ ଯୋଜନା ରହିଥିବା ସମ୍ପର୍କରେ ପ୍ରକାଶ କରି ଅମ୍ବାନୀ କହିଛନ୍ତି ଯେ ଯୋଜନାର ପ୍ରଥମ ଭାଗରେ ଏହା ଚାରିଟି ଗିଗା କାରଖାନା ସ୍ଥାପନ କରିବ। ଗୋଟିଏ କାରଖାନାରେ ସମନ୍ୱିତ ସୋଲାର ଫଟୋଭୋଲ୍ଟାଇକ୍ ମଡ୍ୟୁଲ୍, ଦ୍ୱିତୀୟ କାରଖାନାରେ ଶକ୍ତି ସଂରକ୍ଷଣକାରୀ ବ୍ୟାଟେରୀ ଉତ୍ପାଦନ, ତୃତୀୟରେ ସବୁଜ ଉଦ୍ଜାନ ଉତ୍ପାଦନ ପାଇଁ ଇଲେକ୍ଟ୍ରୋଲାଇଜର କାରଖାନା ଏବଂ ଚତୁର୍ଥ କାରଖାନାରେ ହାଇଡ୍ରୋଜେନକୁ ଶକ୍ତିରେ ପରିବର୍ତ୍ତିତ କରିବା ପାଇଁ ଫୁଏଲ୍ ସେଲ୍ ଉତ୍ପାଦନ କରାଯିବ। ଏଥିପାଇଁ ଆଗାମୀ 3 ବର୍ଷ ମଧ୍ୟରେ 70,000 କୋଟି ଟଙ୍କା ନିବେଶ କରାଯିବ। ନମ୍ବର 25, ଟିକା ନଷ୍ଟ ଉପରେ ଗୁରୁତ୍ୱ ଦେବାକୁ କଂଗ୍ରେସ ମହାସଚିବମାନଙ୍କୁ ପରାମର୍ଶ ଦେଲେ ସୋନିଆ। ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ କାଲି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଅର୍ଥାତ୍ ଏଆଇସିସିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦଳର ସାଧାରଣ ସମ୍ପାଦକ ତଥା ପିସିସି ସଭାପତିମାନେ ଏହି ଭର୍ଚୁଆଲ ବୈଠକରେ ଭାଗ ନେଇଥିଲେ। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦଳର କର୍ମୀମାନଙ୍କୁ କୋଭିଡ ଟିକା ଉପରେ କାର୍ଯ୍ୟ କରିବାକୁ ଏବଂ ଟିକା ଯେଭଳି ନଷ୍ଟ ନ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି। ଏହି ବର୍ଷର ଶେଷ ଭାଗରେ କିଭଳି ଦେଶର 75% ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ଟିକାକରଣ କରାଯାଇପାରିବ, ସେଥିପ୍ରତି କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ କହିଛନ୍ତି। ଏହି ବୈଠକରେ କୋଭିଡ ଟିକା ବ୍ୟତୀତ ଖାଇବା ତେଲର ଦର ବୃଦ୍ଧି, ଡାଲି, ଘରୋଇ ସାମଗ୍ରୀ, ଇନ୍ଧନର ମୂଲ୍ୟ ବୃଦ୍ଧି ନେଇ କଂଗ୍ରେସ ସଭାପତି ଦୁଃଖ ପ୍ରକାଶ କରିଛନ୍ତି। ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଏବଂ ମୁଦ୍ରାସ୍ଫୀତି ବିରୋଧରେ କଂଗ୍ରେସ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ନମ୍ବର 26, 24 ଘଣ୍ଟାରେ ସୋସିଆଲ ମିଡିଆରୁ ଫେକ୍ ୟୁଜର ଆଇଡି ହଟାଇବାକୁ ନିର୍ଦ୍ଦେଶ। କେନ୍ଦ୍ର ସରକାର ନୂଆ IT ନିୟମରେ କହିଛନ୍ତି, ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଥିବା ଫେକ୍ ଆଇଡି ଅକାମୀ ହେବା ଦରକାର। ଅନେକ ବଡ଼ ବଡ଼ ବ୍ୟକ୍ତି, କମ୍ପାନୀଙ୍କ ନାଁ ଏବଂ ଫଟୋ ଲଗାଇ ମଧ୍ୟ ସୋସିଆଲ ମିଡିଆରେ ୟୁଜର ଆଇଡି ତିଆରି ହୋଇଛି। ଏବେ ଏହିସବୁ ଆକାଉଣ୍ଟକୁ ସୋସିଆଲ ମିଡିଆରୁ ହଟାଇବା ଦରକାର। ଏନେଇ କେନ୍ଦ୍ର ସରକାର ସୋସିଆଲ ମିଡିଆ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 24 ଘଣ୍ଟାର ମହଲତ ମଧ୍ୟ ଦେଇଛନ୍ତି ସରକାର। ଏଭଳି ହେଲେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବିଭିନ୍ନ ଗୁଜବ ଉପରେ ରୋକ ଲାଗିପାରିବ ବୋଲି ସରକାର ଆଶାବ୍ୟକ୍ତ କରିଛନ୍ତି। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି କୌଣସି ରାଜନେତା, ବ୍ୟୁରୋକ୍ରେଟ୍, କ୍ରିକେଟର, ସିନେ ତାରକାଙ୍କ ଫଟୋକୁ ପ୍ରୋଫାଇଲ୍ ଇମେଜ୍ ଭାବେ ରଖି ନିଜର ସୋସିଆଲ ମିଡିଆ ଫଲୋଅର ବଢ଼ାଇବାକୁ ଚେଷ୍ଟା କରୁଥାନ୍ତି। ଯଦି ପ୍ରୋଫାଇଲ୍ ଇମେଜ୍ ଯାହାର, ସିଏ ଏହାକୁ ନେଇ ଆପତ୍ତି ଉଠାଇବେ, ତାହେଲେ ତୁରନ୍ତ ସେହି ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିବା ଦରକାର। ନମ୍ବର 27, ଆତଙ୍କବାଦ, ଅତିବାଦ ବିରୁଦ୍ଧରେ ଲଢ଼ିବାକୁ ଏସ୍ସିଓ ରାଷ୍ଟ୍ରସମୂହର ଶପଥ। ସାଙ୍ଘାଇ ସହଯୋଗ ସଂଗଠନ ଅର୍ଥାତ୍ ଏସ୍ସିଓ ବୈଠକରେ ଏହାର ସଦସ୍ୟ ରାଷ୍ଟ୍ରଗୁଡ଼ିକ ଆତଙ୍କବାଦ ଓ ଅତିବାଦ ବିରୁଦ୍ଧରେ ଲଢ଼େଇ କରିବାକୁ ସେମାନଙ୍କର ଦୃଢ଼ ପ୍ରତିବଦ୍ଧତା ଜଣାଇଛନ୍ତି। ବୁଧବାର ବୁସାନବେଠାରେ ଅନୁଷ୍ଠିତ ଏହି ବୈଠକରେ ଏସ୍ସିଓ ରାଷ୍ଟ୍ରସମୂହର ଜାତୀୟ ନିରାପତ୍ତା ପରାମର୍ଶଦାତାମାନେ ଯୋଗଦେଇ ଆନ୍ତର୍ଜାତିକ ଆତଙ୍କବାଦ, ଉଗ୍ରବାଦ, ବିଚ୍ଛିନ୍ନତାବାଦ, ଅତିବାଦ, ଏକାଧିକ ରାଷ୍ଟ୍ରରେ ସଂଗଠିତ ଅପରାଧ ବୃଦ୍ଧିର ଆପଦ ଏବଂ ଅସ୍ତ୍ରଶସ୍ତ୍ର ଏବଂ ମାରାତ୍ମକ ନିଶାଦ୍ରବ୍ୟ ଚୋରା ଚାଲାଣ ଆଦି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏଥିସହିତ ସେମାନେ ଏହିସବୁ ବିପଦ ବିରୁଦ୍ଧରେ ଲଢ଼େଇ କରିବାକୁ ଦୃଢ଼ ଶପଥ ନେଇଥିଲେ। ଏଥିସହିତ ସେମାନେ ଆଧୁନିକ ବିଶ୍ୱ ସମ୍ମୁଖୀନ ହେଉଥିବା ବିପଦ ଏବଂ ଆହ୍ୱାନମୂଳକ ପରିସ୍ଥିତିର ମୁକାବିଲା କରିବା ଦିଗରେ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ଏବଂ ଆଞ୍ଚଳିକ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଏସ୍ସିଓର ଆଞ୍ଚଳିକ ଆତଙ୍କବାଦ ମୁକାବିଲା ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ଉପରେ ଜୋର ଦେଇଥିଲେ। ନମ୍ବର 28, ଭାରତ ସମେତ 184 ଦେଶ ଆମେରିକା ବିରୋଧରେ ଦେଲେ ଭୋଟ। କ୍ୟୁବା ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇବା ପାଇଁ ବାଇଡେନ୍ ସରକାର ନିଷ୍ପତ୍ତି ନେଇଛନ୍ତି। ଜାତିସଂଘରେ ଆମେରିକା ସରକାରଙ୍କ ରାଜଦୂତ ରୋଡିନ୍ ହଣ୍ଟର ବାଇଡେନ୍ ପ୍ରଶାସନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। କ୍ୟୁବା ବିରୋଧରେ ଆମେରିକା ଯେଉଁ ନିଷ୍ପତ୍ତି ନେଇଛି, ତାହା ଗଣତନ୍ତ୍ର, ମାନବିକ ଅଧିକାରକୁ ସୁରକ୍ଷା ଦେବ। କ୍ୟୁବାକୁ ନେଇ ଆମେରିକାର ଏହା ପ୍ରମୁଖ ଆଧାର ବୋଲି ସେ କହିଛନ୍ତି। ଆମେରିକାର ଏହି ପ୍ରସ୍ତାବକୁ ସାରା ବିଶ୍ୱରେ ନିନ୍ଦା କରାଯାଇଛି। ଜାତିସଂଘରେ ଥିବା 193 ଦେଶ ମଧ୍ୟରୁ 184 ଦେଶ ଏହାକୁ ବିରୋଧ କରିଛନ୍ତି, ଯେଉଁଥିରେ ଭାରତ ମଧ୍ୟ ରହିଛି। ଆମେରିକା ଏବଂ ଇସ୍ରାଏଲ କିନ୍ତୁ ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ବିଗତ 29 ବର୍ଷ ହେବ କ୍ୟୁବା ବିରୋଧରେ ଆମେରିକା ଏପରି ନିଷ୍ପତ୍ତି ନେଇ ଆସୁଛି। ସୂଚନାଯୋଗ୍ୟ, କ୍ୟୁବାର ଅର୍ଥନୈତିକ, ବାଣିଜ୍ୟିକ ଏବଂ ଆର୍ଥିକ ନୀତିକୁ କଡ଼ାକଡ଼ି କରିବା ସହିତ ପର୍ଯ୍ୟଟନ କ୍ଷେତ୍ରକୁ ଝଟକା ଦେବା ଉଦ୍ଦେଶ୍ୟରେ ଆମେରିକୀୟ ନାଗରିକଙ୍କ ଯାତ୍ରା ଉପରେ ଡୋନାଲ୍ଡ ଟ୍ରମ୍ପ ସରକାର ପ୍ରତିବନ୍ଧକ ଲଗାଇଥିଲେ। ଏହି କାରଣରୁ କ୍ୟୁବାକୁ ପ୍ରାୟ 5 ବିଲିୟନ ଡଲାର କ୍ଷତି ସହିବାକୁ ପଡ଼ିଛି। ନମ୍ବର 29, ଆତ୍ମହତ୍ୟା କଲେ ଆଣ୍ଟିଭାଇରସ୍ ସଫ୍ଟୱେୟାର କମ୍ପାନୀ ମେକାଫେର ପ୍ରତିଷ୍ଠାତା। ଟିକସ ଫାଙ୍କି ଅଭିଯୋଗରେ ଯୁକ୍ତରାଷ୍ଟ୍ର ଆମେରିକାକୁ ପ୍ରତ୍ୟର୍ପଣ କରାଯିବା ଲାଗି ସ୍ପେନୀୟ ହାଇକୋର୍ଟ ଅନୁମତି ଦେବାରୁ କମ୍ପ୍ୟୁଟର ଆଣ୍ଟିଭାଇରସ୍ ସଫ୍ଟୱେୟାର କମ୍ପାନୀ ମେକାଫିର ପ୍ରଥମ ଉଦ୍ୟୋଗୀ ଜନ୍ ମେକାଫି ବୁଧବାର ଦିନ କାରାଗାର ପ୍ରକୋଷ୍ଠ ମଧ୍ୟରେ ରସି ଲଗାଇ ଆତ୍ମହତ୍ୟା କରିଥିବା କଥା ତାଙ୍କ ଓକିଲ ଗଣମାଧ୍ୟମକୁ କହିଛନ୍ତି। ପାଗଳ ଭଳି ଆଚରଣ ନିମନ୍ତେ ଜଣାଶୁଣା 75 ବର୍ଷୀୟ ମେକାଫି 1980 ଦଶକରେ ଆଣ୍ଟିଭାଇରସ୍ ସଫ୍ଟୱେୟାର ପ୍ରୋଗ୍ରାମ ପ୍ରଚଳନ କରିଥିଲେ। ଟିକସ ଫାଙ୍କି ଅଭିଯୋଗରେ ତାଙ୍କୁ ଟେନେସିରେ ଅଭିଯୁକ୍ତ କରାଯାଇଥିଲା। ଏହାଛଡ଼ା ନ୍ୟୁୟର୍କରେ ମଧ୍ୟ ତାଙ୍କ ନାମରେ କ୍ରିପ୍ଟୋ କରେନ୍ସି ଜାଲିଆତି ଅଭିଯୋଗ ହୋଇଥିଲା। 2011ରେ ଇଣ୍ଟେଲକୁ ତାଙ୍କର ସଫ୍ଟୱେୟାର କମ୍ପାନୀ ବିକ୍ରୟ କରିଥିବା ମେକାଫି ଆଉ ବ୍ୟବସାୟରେ ସମ୍ପୃକ୍ତ ନଥିଲେ। ଆଦର୍ଶଗତ କାରଣରୁ ସେ 8 ବର୍ଷ ଧରି ଯୁକ୍ତରାଷ୍ଟ୍ର ଆମେରିକାର ଆୟକର ଟିକସ ଦେଇନାହାନ୍ତି ବୋଲି 2019ରେ କହିଥିଲେ। ବିଚାର ଏଡ଼େଇବା ଲାଗି ସେ ଯୁକ୍ତରାଷ୍ଟ୍ର ଆମେରିକା ଛାଡ଼ି ଚାଲିଯାଇଥିଲେ। ନମ୍ବର 30, ଆଇସିସି ଟେଷ୍ଟ ରାଙ୍କିଙ୍ଗ, ସର୍ବୋଚ୍ଚ ସ୍ଥାନରେ ରବୀନ୍ଦ୍ର ଜାଡେଜା। ଭାରତକୁ ହରାଇ ଟେଷ୍ଟ କ୍ରିକେଟର ଚାମ୍ପିୟନ ହୋଇଛି ନ୍ୟୁଜିଲାଣ୍ଡ। ତେବେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ରେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା କୌଣସି ଆଖିଦୃଶିଆ ପ୍ରଦର୍ଶନ କରିନଥିଲେ ହେଁ ଆଇସିସି ରାଙ୍କିଙ୍ଗରେ ତାଙ୍କୁ ଫାଇଦା ମିଳିଛି। ଏବେ ସେ ଟେଷ୍ଟ କ୍ରିକେଟର ଅଲରାଉଣ୍ଡର ତାଲିକାରେ 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ସେ ୱେଷ୍ଟଇଣ୍ଡିଜର ଅଲରାଉଣ୍ଡର ଜେସନ୍ ହୋଲ୍ଡରଙ୍କୁ ପଛରେ ପକାଇ ସର୍ବୋଚ୍ଚ ସ୍ଥାନ ଦଖଲ କରିଛନ୍ତି। 2017 ଅଗଷ୍ଟ ପରେ ଜାଡେଜା ଏହି ସ୍ଥାନକୁ ପୁଣି କମ୍ବ୍ୟାକ୍ କରିଛନ୍ତି। ତାଙ୍କ ପାଖରେ 386 ପଏଣ୍ଟ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଥିବା ହୋଲ୍ଡରଙ୍କ ପଏଣ୍ଟ ସଂଖ୍ୟା 384ରେ ରହିଛି। ପୂର୍ବଭଳି ବେନ୍ ଷ୍ଟୋକ୍ସ 3 ନମ୍ବର ସ୍ଥାନରେ ରହିଥିବା ବେଳେ ଭାରତର ରବିଚନ୍ଦ୍ରନ ଅଶ୍ୱିନ 4 ନମ୍ବର ଓ ସାକିବୁଲ ହସନ 5 ନମ୍ବର ସ୍ଥାନରେ ରହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।